ନମସ୍କାର, ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଯାଜପୁର ସହରବାସୀଙ୍କୁ ଯନ୍ତ୍ରଣା ଦେଉଛି ଜବରଦଖଲ। ଦିନକୁ ଦିନ ବିଗିଡ଼ି ଯାଉଛି ସହର ଟ୍ରାଫିକ୍ ସମସ୍ୟା। ମାନୁନାହାନ୍ତି ଉଠା ଦୋକାନୀ ଓ ଜବରଦଖଲକାରୀ। ବେଆଇନ ପାର୍କିଂ ଯୋଗୁଁ ବଢୁଛି ସମସ୍ୟା। ଖୁବ୍ ଶୀଘ୍ର ନୋଟିସ୍ କରି ଉଚ୍ଛେଦ ପାଇଁ ମିଳିଲା ପ୍ରତିଶ୍ରୁତି। 3 ଦିନରେ ପହଞ୍ଚିଲା ଜନପ୍ରତିନିଧିଙ୍କ ଧାରଣା। ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶୀତ କାକରରେ ଅହରାତ୍ର ଧାରଣା ଜାରି। ପଞ୍ଚାୟତ କାମ ହେଉନଥିବାରୁ 7 ଦଫା ଦାବି ନେଇ ବିକ୍ଷୋଭ। କାହା ଚାପରେ ନଜରଅନ୍ଦାଜ କରାଯାଉଛି ବୋଲି ଉଠିଲା ପ୍ରଶ୍ନ। ଖୋଲିଲା ମଣ୍ଡି, ଉଠୁନି ଧାନ। ସମ୍ବଲପୁର ଜମନକିରା ସୁବର୍ଣ୍ଣପୁର ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ନାହାନ୍ତି ମିଲର, ନା ଆସୁଛନ୍ତି ପ୍ରଶାସନିକ ଅଧିକାରୀ। ଧାନ ବିକିବେ କାହାକୁ, ଚିନ୍ତାରେ ଚାଷୀ। ବାଂଲାଦେଶୀ ସନ୍ଦେହରେ ଜଗତସିଂହପୁର ଦରିଆପୁର ବସ୍ତିରେ ପୁଲିସର ଚଢ଼ାଉ। 6 ନାବାଳକଙ୍କ ସମେତ 20ରୁ ଅଧିକ ସନ୍ଦିଗ୍ଧ ଅଟକ। ଖସିଗଲେ 10ରୁ ଅଧିକ ବାଂଲାଦେଶୀ। ପୋଲିସର ଅଧିକ ତଦନ୍ତ ଜାରି। ଅଟୋ ଚାଳକଙ୍କ ବଦାନ୍ୟତା। ଅଟୋରେ ଭୁଲି ଯାଇଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ଫେରାଇ ଉଦାହରଣ ସୃଷ୍ଟି କଲେ ଗଞ୍ଜାମ ସାନଖେମୁଣ୍ଡିର ଟୁକୁନା ସେଠୀ। ହଜିଲା ଟଙ୍କା ଫେରି ପାଇ କୃତଜ୍ଞତା ଜଣାଇଲେ ଗ୍ରାହକ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ହେବ ସ୍ୱତନ୍ତ୍ର ନୀତି। 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। କନ୍ଧମାଳ ପୋଲିସର ଅପରେସନ ନୀଳ ଜହର। ଜିଲ୍ଲାର 12 ଗୋଟି ବ୍ଲକରେ ଚାଲିଛି ଗଛକଟା। ଡ୍ରୋନ୍ ସାହାଯ୍ୟରେ ଦୁର୍ଗମ ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ କରାଯାଉଛି ଚିହ୍ନଟ। କାର୍ଯ୍ୟାନୁଷ୍ଠାନ ସହ ଆଦିବାସୀମାନଙ୍କୁ ପରିବା ଓ ଫଳ ଚାଷ କରିବାକୁ ନିବେଦନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ଜନପ୍ରତିନିଧିଙ୍କ ଧାରଣା ପହଞ୍ଚିଲା ତୃତୀୟ ଦିନରେ। ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜନପ୍ରତିନିଧିଙ୍କ ଧାରଣା ଜାରି ରହିଛି। ଶୀତ କାକର ରାତିରେ ମଶାରୀ ତଳେ 7 ଦଫା ଦାବି ନେଇ ଅହରାତ୍ର ଧାରଣା ଦେଇଛନ୍ତି ଜନପ୍ରତିନିଧି। ସେପଟେ ବିଧାନସଭା ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଉପରେ କାହାର ନଜର ପଡୁନି। ଏହି ଧାରଣାରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ 7 ଦଫା ଦାବି ନେଇ ବସିଛନ୍ତି। ସେମାନେ କହିବା କଥା ହେଲା, ପୁରୁଣା ସରକାର ଗଲା, ନୂଆ ସରକାର ଆସିବା ଦିନଠାରୁ ପଞ୍ଚାୟତର କାମ ଠପ୍ ହୋଇପଡ଼ିଛି। ନିର୍ବାଚନ ବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଜିତିକି ଆସିଥିଲୁ, ହେଲେ ଏବେ ପଞ୍ଚାୟତରେ କୌଣସି କାର୍ଯ୍ୟ ହେଉନାହିଁ। କାହା ଚାପରେ ବିଡିଓ କାର୍ଯ୍ୟ କରୁଛନ୍ତି ବୋଲି ଉଠିଛି ପ୍ରଶ୍ନ। ସେପଟେ ଯନ୍ତ୍ରୀମାନଙ୍କୁ ଜନପ୍ରତିନିଧି ଫୋନ୍ କରିଥିଲେ ବି ସେମାନେ ତାଙ୍କ ଫୋନ୍ ଉଠାଉନଥିବା ଅଭିଯୋଗ ହୋଇଛି। 6 ମାସ ହୋଇଗଲା, କୌଣସି କାମ ହୋଇନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ଯାଜପୁର ସହରବାସୀଙ୍କୁ ଯନ୍ତ୍ରଣା ଦେଉଛି ଜବରଦଖଲ। ଦିନକୁ ଦିନ ବିଗିଡ଼ି ଯାଉଛି ଯାଜପୁର ସହରର ଟ୍ରାଫିକ୍ ସମସ୍ୟା। ଯୁଆଡ଼େ ଚାହିଁଲେ ବେଆଇନ ପାର୍କିଂ ସହ ଉଠା ଦୋକାନୀଙ୍କ କେବିନ୍ ଟ୍ରାଫିକ୍ ଯନ୍ତ୍ରଣାକୁ ଦ୍ୱିଗୁଣିତ କରୁଛି। ଅଧା ରାସ୍ତା ଯାଏଁ ବ୍ୟବସାୟୀ ବସୁଥିବା ବେଳେ ବିଭାଗ ବିଭାଗ ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ଯାତାୟାତ ସ୍ୱାଭାବିକ ପାଇଁ ପୂର୍ତ୍ତ ବିଭାଗ ଚିଠି ଲେଖିଥିଲେ ମଧ୍ୟ ତହସିଲ ପ୍ରଶାସନ ଆଖି ବୁଜି ବସିଛି। ସହରରେ ବେଆଇନ ପାର୍କିଂ ଓ ଜବରଦଖଲ ପାଇଁ ଅଣନିଶ୍ୱାସୀ ହେଉଛନ୍ତି ସହରବାସୀ। ସକାଳୁ ରାତି ପର୍ଯ୍ୟନ୍ତ ଯାତାୟାତରେ ବ୍ୟାପକ ସମସ୍ୟା ସହ ଦୈନିକ ଛୋଟବଡ଼ ଦୁର୍ଘଟଣା ବଢ଼ି ଚାଲିଛି। ସହର ଭିତରେ ଆମ୍ବୁଲାନ୍ସ ସଠିକ୍ ଭାବେ ଯାଇପାରୁନଥିବା ବେଳେ ଅଧା ରାସ୍ତା ବେଆଇନ ପାର୍କିଂ ଓ ଉଠା ଦୋକାନୀଙ୍କ କବ୍ଜାରେ ରହିଛି। ସମସ୍ୟାକୁ ନେଇ ପୌରପାଳିକା ଓ ଯାଜପୁର ତହସିଲ ପ୍ରଶାସନ ପରସ୍ପର ଉପରେ ଦୋଷ ଲଦାଲଦି ହେବାରେ ଲାଗିଛନ୍ତି। ଖୁବ୍ ଶୀଘ୍ର ନୋଟିସ୍ କରି ସହରର ଜବରଦଖଲ ଉଚ୍ଛେଦ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି। ସାହସପୁରରେ ଅଭିଯୋଗ ଶୁଣାଣି କଲା ବଜରଙ୍ଗୀ କମ୍ପାନୀ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଅନେକ ଶିଳ୍ପ ଏବେ ରାଜ୍ୟରେ ହେଉଛି ସ୍ଥାପନ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ଏବେ ବହୁ ଶିଳ୍ପ ସ୍ଥାପନର ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାର ମଧ୍ୟ ଜମି ଯୋଗାଇ ଦେଉଛନ୍ତି। ବୋଲଗଡ଼ ବ୍ଲକ ଗୋଡ଼ିଆପଲ୍ଲୀଠାରେ ବଜରଙ୍ଗୀ ପାୱାର ମେଟାଲିକ୍ ପକ୍ଷରୁ 100 ଏକର ଜାଗାରେ ନିର୍ମାଣ କରୁଛି ଏକ ଶିଳ୍ପ।
ସ୍ଥାନୀୟ ସାହସପୁର ମୌଜାରେ ନିର୍ମାଣ ହେଉଥିବା ଏହି ଶିଳ୍ପର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର ସ୍ଥାନୀୟ ଲୋକଙ୍କ ନିଯୁକ୍ତି ବା ବିକାଶକୁ କମ୍ପାନୀ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏକ ଲିଖିତ ଅଭିଯୋଗ ବୋଲଗଡ଼ ତହସିଲଦାରକୁ ପ୍ରଦାନ ପରେ ଆଜି ଏକ ଜନଶୁଣାଣି ସ୍ଥାନୀୟ ସାହସପୁରଠାରେ କରାଯାଇଛି। ତେବେ ବିଭିନ୍ନ ପ୍ରତିଶ୍ରୁତି ସହ ଶୁଣାଣି ଶେଷ କରାଯାଇଛି। ବଦାନ୍ୟତା ଦେଖାଇଲେ ଅଟୋ ଚାଳକ, ପାଇଥିବା ବ୍ୟାଗ୍ ଫେରାଇ ଦେଖାଇଲେ ମାନବିକତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ଅଞ୍ଚଳରେ। ସାନଖେମୁଣ୍ଡି ବ୍ଲକ ଚିନ୍ତାଖାଲି ଗାଁର ଜଣେ ବ୍ୟକ୍ତି ସତ୍ୟନାରାୟଣ ଦୋରାଙ୍କ ବ୍ୟାଗ୍ ହଜିଯାଇଥିଲା, ଯେଉଁଥିରେ 60,000 ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ଯାହାକୁ ନେଇ ସେ ଚିନ୍ତାରେ ଥିଲେ। ବ୍ୟାଗ୍ ହଜିଯିବାର କେଇ ଘଣ୍ଟା ପରେ ବ୍ୟାଗ୍ ପାଇଥିବା ସାନଖେମୁଣ୍ଡି ବ୍ଲକ ପଳାଶପୁରର ଜଣେ ଅଟୋ ଚାଳକ ଟୁକୁନା ସେଠୀ ପୋଲିସ ଉପସ୍ଥିତିରେ ବ୍ୟାଗ୍ ଫେରାଇଛନ୍ତି। ନିଜ ହଜିଯାଇଥିବା ବ୍ୟାଗ୍ ଟଙ୍କା ପାଇ ସେ ଖୁସି ବ୍ୟକ୍ତ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଅଟୋ ଚାଳକଙ୍କୁ ପ୍ରଶଂସା କରାଯାଉଛି। ଚୋରଙ୍କ ପାଇଁ ରାତି ଅନିଦ୍ରା ଗାଁ ଲୋକେ। ଆଜକୁ 10 ଦିନ ହେବ ଚୋରଙ୍କ ପାଇଁ ରାତି ଅନିଦ୍ରା ହେଉଛନ୍ତି ଗାଁ ଲୋକ। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ା ଛାଜିଆ ଥାନା ସାଉରିଆ ଗାଁରେ ଏକକାଳୀନ 10ରୁ 15 ଜଣ ଡକାୟତ ଆସି ଲୁଟପାଟ କରିଛନ୍ତି। ଘରେ ପଶି ବନ୍ଧୁକ ଦେଖାଇବା ସହ ମାଡ଼ ମାରି ସୁନା ଚେନ୍ ଓ ମୁଦି ଲୁଟି ନେଇଥିଲେ। 10 ଦିନ ହେବ ଗୁରୁଡ଼ି ଝାଟିଆରୁ ସାଉରିଆ ଗାଁର ଲୋକମାନେ ନିଜ ଗାଁ ଜଗୁଛନ୍ତି। ପୋଲିସ ପେଟ୍ରୋଲିଂ ସହ ଗାଁ ଲୋକେ ରାତି ସାରା ପଇଁତରା ମାରୁଛନ୍ତି। ଅଜଣା ଲୋକକୁ ଦେଖିଲେ ସେମାନଙ୍କୁ ଯାଞ୍ଚ କରି ଛାଡୁଛନ୍ତି। ଚୋରମାନେ ପ୍ରଥମେ ଘର ପାଖକୁ ଆସି ମୁଣ୍ଡରେ ବନ୍ଧୁକ ଲଗାଇ ସମସ୍ତଙ୍କୁ ଭୟ କରାଇ ଲୁଟୁଛନ୍ତି। ଏନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ସୁରକ୍ଷା ନେଇ ଦାବି କରିଛନ୍ତି। ଉଦ୍ଧାର ହେଲା ଅଜଗର। କଟକ ଜିଲ୍ଲାର ସାଲେପୁର କୁରୁଳି ଗ୍ରାମରୁ 10 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ଏକ ବୁଦାମୂଳରୁ ରାତିରେ ଏହି ଅଜଗରକୁ ଗାଁ ଲୋକେ ଦେଖିଥିଲେ। ଗାଁ ଲୋକ ଏକାଠି ହୋଇ ସ୍ନେକ୍ ହେଲ୍ପଲାଇନ୍ ବିଭାଗକୁ ଜଣାଇଥିଲେ। ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ପରେ ଅଜଗରକୁ ଏକ ସୁରକ୍ଷିତ ସ୍ଥାନକୁ ଛାଡ଼ି ଦେଇଛନ୍ତି। କନ୍ଧମାଳ ପୋଲିସର ଅପରେସନ ନୀଳ ଜହର। କନ୍ଧମାଳ ଏସ୍ପି ହରିଶ ବିସିଙ୍କ ଉପସ୍ଥିତିରେ ଗଞ୍ଜେଇ ଗଛ କାଟିଛି କନ୍ଧମାଳ ଜିଲ୍ଲା ପୋଲିସ। ଜିଲ୍ଲାର ସମସ୍ତ 12 ଗୋଟି ବ୍ଲକରେ ବିଭିନ୍ନ ଥାନା ଅଞ୍ଚଳରେ ଗଞ୍ଜେଇ ଗଛ କଟିଂକୁ ପ୍ରାଧାନ୍ୟ ଦିଆଯାଇଛି। ଡ୍ରୋନ୍ ସାହାଯ୍ୟରେ ଦୁର୍ଗମ ଘଞ୍ଚ ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ ହୋଇଥିବା ଗଛଗୁଡ଼ିକ ଚିହ୍ନଟ ହୋଇଛି। ସଶସ୍ତ୍ର ପୋଲିସ ଉପସ୍ଥିତିରେ ଗଛ କଟାଯାଉଛି। ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଉଥିବା ପୁଞ୍ଜିପତି, ବ୍ୟବସାୟୀ ଓ ମାଫିଆମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗଞ୍ଜେଇ ଚାଷ ନ କରି ଆଦିବାସୀମାନେ ଫଳ ଓ ପରିବା ଚାଷ ପାଇଁ ନିବେଦନ ହୋଇଛି। ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଗଞ୍ଜେଇ ଗଛ ଅଭିଯାନ ଚାଲୁ ରହିବ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ହେକ୍ଟରରୁ ଅଧିକ ଅଞ୍ଚଳରୁ ଗଛ କଟା ହୋଇଥିବା ଜଣାପଡ଼ିଛି। ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ କଟକ କମିଶନରେଟ୍ ପୁଲିସ ଏଥର ବଡ଼ ପ୍ରସ୍ତୁତି କରିଛି। ଏହାରି ଭିତରେ ଆଜି ଓ ଆସନ୍ତାକାଲି 2 ଦିନ ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି କରାଯିବ। 11,000 ଟିକେଟ୍ ବିକ୍ରି କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 5 ତାରିଖ ଦିନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ 4 ତାରିଖ ସନ୍ଧ୍ୟାରୁ ସେଠାରେ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ମୋଟ 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବାକୁ ଥିବାବେଳେ ପ୍ରତି ସିଫ୍ଟରେ 28 ପ୍ଲାଟୁନ୍ ଫୋର୍ସ ରହିବେ। ଏଠି ଗୋଟିଏ ପୁରୁଷ ଓ ଗୋଟିଏ ମହିଳାଙ୍କ ପାଇଁ କାଉଣ୍ଟର ରହିବ। କାଉଣ୍ଟରଗୁଡ଼ିକରେ ଅଧିକ ବ୍ୟାରିକେଡ୍ ସହିତ ଯେଉଁଭଳି ଟିକେଟ୍ କଳାବଜାରୀ ନ ହୁଏ, ସେଥିପ୍ରତି ପ୍ରାୟ 50,000 ସିସି କ୍ୟାମେରା ଲଗାଯିବ। ଏହି କ୍ୟାମେରାଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇ ସେଠାରୁ ନିୟନ୍ତ୍ରଣ କରାଯିବ। କୌଣସି ଅଘଟଣ ଏଡ଼ାଇବାକୁ ଉଭୟ ଅଗ୍ନିଶମ ଓ ଡାକ୍ତରୀ ଟିମ୍ ସଜାଗ ରହିବା ନେଇ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବାରବାଟୀ ଟି-20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇନି, କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇଗଲାଣି ଟିକେଟ୍ କଳାବଜାରୀ। ସୋସିଆଲ ମିଡିଆରେ ମାଳ ମାଳ ଫେକ୍ ଆକାଉଣ୍ଟ କରି ଟିକେଟ୍ ବିକ୍ରି ପାଇଁ ଚାଲିଛି ଡିଲ୍। ଓସିଏ ସଦସ୍ୟଙ୍କ ନାଁ ନେଇ ହେଉଛି ମୂଲଚାଲ। ସକାଳୁ ସକାଳୁ ସମ୍ବଲପୁର ସହରରେ କମିଶନରଙ୍କ ରେଡ୍। ସହରର ଗଳିକନ୍ଦି ଓ ବିଭିନ୍ନ ଦୋକାନକୁ ଯାଇ ସଫେଇ ଯାଞ୍ଚ କରୁଛନ୍ତି ଏସ୍ଏମ୍ସି କମିଶନର। ଯେତେ ସଫା କଲେ ସଫା ହେଉନି ସହର। ଆବର୍ଜନା ଗାଡ଼ି ଯିବା ପରେ ମଧ୍ୟ ସହରରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ସେଥିପାଇଁ ସକାଳୁ ସକାଳୁ ସହରରେ ବୁଲିଛନ୍ତି ଏସ୍ଏମ୍ସି କମିଶନର ଓ ତାଙ୍କ ଟିମ୍। ସହରର ବିଭିନ୍ନ ଅଞ୍ଚଳକୁ ପହଞ୍ଚି ସେହି ଅଞ୍ଚଳ ସଫା ନ ହୋଇଥିଲେ ବର୍ଷୁଛନ୍ତି। ଠକେଇ କରୁଥିବା ବେଳେ ଧରାପଡ଼ିଲେ ଅଭିଯୁକ୍ତ। ନକଲି ଡକ୍ୟୁମେଣ୍ଟ ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲି ସାଇବର ଅପରାଧୀଙ୍କୁ ବିକ୍ରି କରୁଥିଲେ। ସମ୍ବଲପୁରରେ ଚାଲିଥିଲା ଏମିତି ଏକ ରାକେଟ୍। ଏହି ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ବିଭିନ୍ନ ଅପରାଧ କିମ୍ବା ସାଇବର ଅପରାଧରେ ବ୍ୟବହୃତ ହେଉଥିଲା। ବ୍ୟାଙ୍କ ଆକାଉଣ୍ଟଗୁଡ଼ିକରେ ବେଆଇନ ଟଙ୍କା କାରବାର ହେଉଥିଲା। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଏନ୍ ଗୁହାଲେନରେ ଏକ ଅଫିସ ଖୋଲି ଲୋକଙ୍କୁ ଠକୁଥିବା ସୂଚନା ମିଳିଛି। ତେବେ ଏହି ଘଟଣା ନେଇ ପୋଲିସ 3 ଜଣଙ୍କୁ ଗିରଫ କରିଛି।
ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲାର। ପୁଲିସ ଏମାନଙ୍କଠାରୁ 3ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, ବ୍ୟାଙ୍କ ଖାତା, ଆଧାର କାର୍ଡ ଓ ଏଟିଏମ୍ କାର୍ଡ ଜବତ କରିଛି। ତେବେ ଏନ୍ ଗୁହାଲେନ୍ ଅଞ୍ଚଳରେ ଅଫିସ ଖୋଲି ଲୋକମାନଙ୍କ ନାମରେ କୋଟି କୋଟି ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଏକ ଟିମ୍ ଗଠନ କରାଯାଇ ସେଥିରେ ଥିବା ଅଫିସରେ ଚଢ଼ାଉ କରାଯାଇଥିଲା। ସେଠାରେ ପୋଲିସର 3 ଜଣ ଠକଙ୍କୁ ଗିରଫ କରିବା ସହ ବହୁ କାଗଜପତ୍ର ଜବତ କରିଥିଲା। ଦୀର୍ଘ ସମୟ ବିବାଦ ପରେ ଖୋଲିଲା ମଣ୍ଡି। ହେଲେ ମଣ୍ଡି ଖୋଲୁ ଖୋଲୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ମଣ୍ଡି ଖୋଲିଲା, ଧାନ ଆସିଲା, ହେଲେ ନେବା ପାଇଁ ଆସିଲେନି କେହି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସୁବର୍ଣ୍ଣପାଲି ମଣ୍ଡିରେ। ଗତ ଶନିବାର ଦିନ 5 ଜଣ ଚାଷୀ ଓ ସୋମବାର ଦିନ 16 ଜଣ ଚାଷୀ ମଣ୍ଡିରେ ଆଣି 1500ରୁ ଅଧିକ ପକେଟ ଧାନ ଗଦା କରିଛନ୍ତି। କିନ୍ତୁ ଧାନ ବିକିବେ କାହାକୁ? କାରଣ ଏ ମଣ୍ଡିରେ କୌଣସି ମିଲର ଟ୍ୟାଗ୍ ହୋଇନାହାନ୍ତି। ଖାଲି ସେତିକି ନୁହେଁ, କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ମଣ୍ଡିକୁ ଆସିନାହାନ୍ତି। ତେଣୁ ଧାନ କିଭଳି ବିକି ଟଙ୍କା ପାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ମଣ୍ଡି ଖୋଲିବା ନେଇ ଯେତିକି ଖୁସି ହୋଇନଥିଲେ, ଏବେ ଏହିଭଳି ସ୍ଥିତି ନେଇ ଚାଷୀଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ଦାବି କରିଛନ୍ତି ଚାଷୀକୂଳ। ବାଂଲାଦେଶୀ ସନ୍ଦେହରେ ପୋଲିସର ଚଢ଼ାଉ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଦରିଆପୁର ବସ୍ତିରେ ବାଂଲାଦେଶୀ ରହୁଥିବା ସନ୍ଦେହ କରି ଚଢ଼ାଉ କରିଛି ସଦର ପୋଲିସ। 30ରୁ ଅଧିକ ଘର ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରି ଅଟକ ରଖିଛି। ଏହି ବସ୍ତିରେ ଥିବା ମଦ୍ରାସାରେ କିଛି ବାଂଲାଦେଶୀ ରହୁଥିବା ଖବର ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ନାବାଳକ ଅଛନ୍ତି। ଏମାନଙ୍କୁ କିଛିଦିନ ହେବ ଏକ ମଦ୍ରାସାରେ ଆଣି ରଖାଯାଉଥିଲା। ଦରିଆପୁର ବସ୍ତିରୁ ଉଦ୍ଧାର ପରେ ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ପୋଲିସର ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଚମ୍ପଟ ମାରିଥିଲେ। ବାଂଲାଦେଶୀ ସନ୍ଦେହରେ 8 ଅଟକ। ଭଦ୍ରକ ବାଂଲାଦେଶୀ ସନ୍ଦେହରେ ବାସୁଦେବପୁର ଥାନାରେ 8 ଜଣ ଅଟକ। ଦୀର୍ଘ ଦିନ ଧରି ଏମାନେ ଫେରି ନାଁରେ ବିଭିନ୍ନ ଗାଁରେ ବୁଲି ବିକ୍ରି କରୁଥିଲେ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଛି। ବାସୁଦେବପୁର ଅଞ୍ଚଳର ଚୌଧୁରୀ ସାହି ଓ ବାଲିନଗର ସାହିରେ ରହୁଥିଲେ ବାଂଲାଦେଶୀ। ପୋଲିସ ସେମାନଙ୍କ ଆଧାର ଓ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ନୀତିକାନ୍ତି ଆରମ୍ଭ ହେବା ନେଇ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ସେଭଳି ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ବନକ ଲାଗି ନୀତି କରାଯିବ। ତେବେ ଏହା ଶ୍ରୀଜୀଉଙ୍କର ଗୁପ୍ତ ନୀତି ହୋଇଥିବାରୁ ସାଧାରଣରେ ଦର୍ଶନ ପାଇଁ ମନା ହୋଇଛି। ପରମ୍ପରା ଅନୁସାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ନୀତି ଉପରେ ଦର୍ଶନ ଦେବେ ଶ୍ରୀଜୀଉ। ନୀତି ପରେ ଦର୍ଶନ ଦେବେ ଶ୍ରୀଜୀଉ। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।